ନ୍ୟୁଜ୍ କରିଡର ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, ଅନ୍ଧ କରିଦେଲା ସ୍ମାର୍ଟଫୋନ୍। ଆପଣ ଧରୁଥିବା ସ୍ମାର୍ଟ ମୋବାଇଲ କେତେ ସୁରକ୍ଷିତ? ଏକଥା ଆମେ କହୁନୁ, ଏକଥା କହିଛନ୍ତି ହାଇଦ୍ରାବାଦର ଜଣେ ବିଶେଷଜ୍ଞ। ଏବଂ ମଞ୍ଜୁ ନାମକ ଜଣେ ଯୁବତୀ ଅଧିକ ସମୟ ମୋବାଇଲ ଧରିବା ଦ୍ୱାରା ଦୃଷ୍ଟି ଶକ୍ତିହୀନତାର ଶିକାର ହୋଇଛନ୍ତି। ଏକଥା ଜଣେ ହାଇଦ୍ରାବାଦର ଜଣେ ଡକ୍ଟର ଏକଥା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ମଞ୍ଜୁ ନାମକ ଜଣେ ଯୁବତୀ ତାଙ୍କ ଆଖିରେ ଯନ୍ତ୍ରଣା ଅନୁଭୂତ କଲେ ଏବଂ ଆଖିଟି ଧୀରେ ଧୀରେ ଦେଖିବା ଶକ୍ତି କମିଗଲା ପରେ ସେ I doctor ବା ଆଖି ଡକ୍ଟରଙ୍କ କତିକି ଯାଇଥିଲେ। ହାଇଦ୍ରାବାଦର ସେ ଜଣଙ୍କ ଡକ୍ଟର ଆଖିର ପରୀକ୍ଷା ନିରୀକ୍ଷା କଲା ପରେ ଆଖିଟି ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛି ବୋଲି ସେ କଥା ମଧ୍ୟ ଡକ୍ଟର କହିଥିଲେ। ଆଖିଟି ପୁରାପୁରି ଦୃଷ୍ଟିଶକ୍ତି ହରାଇଛନ୍ତି। ସେ ଯୁବତୀ ଜଣକ ପୁରାପୁରି ଅତ୍ୟଧିକ ମୋବାଇଲ ଦ୍ୱାରା ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ବୋଲି ମଧ୍ୟ ସେ ଡକ୍ଟର ଜଣକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେ କାହିଁକି ପ୍ରତ୍ୟେକ ଦିନ କୁହାଯାଇଛି ଯେ ବୈଜ୍ଞାନିକମାନେ କହୁଛନ୍ତି, ଯଦି ଆପଣ 20 ମିନିଟ୍ ମୋବାଇଲ ଦେଖୁଛନ୍ତି, 20 ସେକେଣ୍ଡର ଗୋଟିଏ ଛୋଟ ବ୍ରେକ୍ ଲଗାନ୍ତୁ। କିନ୍ତୁ ଯେଉଁମାନେ 24 ଆୱାର୍ସ, 24 ଘଣ୍ଟା ମୋବାଇଲ ଦେଖୁଛନ୍ତି, ତାହେଲେ ଆପଣଙ୍କ ଦୃଷ୍ଟି ଶକ୍ତି କମିଯାଇପାରେ ଏବଂ ଆପଣ ମାନସିକ ଡିପ୍ରେସନର ଶିକାର ହୋଇପାରନ୍ତି ବୋଲି ଡକ୍ଟର କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୁଡ଼ିଯିବ ଓଡ଼ିଶା ଉପକୂଳ, କାରଣ ଆଟଲାଣ୍ଟିକ୍ ମହାସାଗରରୁ ପ୍ରଳୟର ପଦଧ୍ୱନି। ଧୀରେ ଧୀରେ ଡୁମ୍ସଡେ ଗ୍ଲେସିୟର ତରଳୁଛି ଏବଂ ଧୀରେ ଧୀରେ ସମୁଦ୍ର ଜଳପତନ ବଢ଼ୁଛି, ଯାହାଦ୍ୱାରା ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପ୍ରଭାବିତ ହୋଇପାରେ। ତା ସହିତ ପାରାଦୀପ ମଧ୍ୟ ପ୍ରଭାବିତ ହୋଇପାରେ। ଧୀରେ ଧୀରେ ଜଳପତନ ବଢ଼ୁଛି। ବାଲେଶ୍ୱରରେ 0.5 ମି ବଢ଼ିଛି ସମୁଦ୍ର ଜଳପତନ, କେନ୍ଦ୍ରାପଡ଼ାରେ 2 ଏବଂ ପୁରୀରେ 3 ମି ଲେଖା ସମୁଦ୍ର ଜଳପତନ ବଢ଼ିଛି, ଯେଉଁଥିପାଇଁ ଓଡ଼ିଶା ଉପକୂଳ ପାଇଁ ବିପଦ ସାଜୁଛି ଏବଂ ମାଡ଼ି ଆସିପାରେ ସମୁଦ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତୁର୍କୀରେ ପୁଣି ଭୂମିକମ୍ପ। 6 ତାରିଖ ଭୂମିକମ୍ପରେ 45,000 ମୃତ୍ୟୁ ସଂଖ୍ୟା ଛୁଇଁଲାଣି। 6 ତାରିଖରେ ଭୂମିକମ୍ପ, 7.7 ଭୂମିକମ୍ପରେ, ରିକ୍ଟର ସ୍କେଲରେ ଯେଉଁ 7.7 ଭୂମିକମ୍ପରେ ଥରି ଉଠିଲା ତୁର୍କୀ ସହର ଏବଂ ଏଯାଏ ମୃତ୍ୟୁ ସଂଖ୍ୟା 45,000 ଛୁଇଁଲାଣି। ଦର୍ଶକ ବନ୍ଧୁ, ଏବେ ପୁଣି ଭୂମିକମ୍ପ ତୁର୍କୀକୁ ପୁଣି ଥରେ ଦୋହଲାଇ ଦେଇଛି ଏବଂ 30 ଫୁଟ ଭିତରକୁ ଦବି ଯାଇଛି ତୁର୍କୀ ସହର। ଗାଁ ଦୁଇ ଫାଳ ହୋଇଯାଇଛି। ଦର୍ଶକ ବନ୍ଧୁ, ଏଭଳି ଭୂମିକମ୍ପ କେବେ ତୁର୍କୀ ଇତିହାସରେ ଆସିନଥିଲା ଦର୍ଶକ ବନ୍ଧୁ, ଯାହା ପ୍ରଥମ ଥର ପାଇଁ ଏହା ବିରଳ ଘଟଣା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ଷେ ହେଇଯିବ ରୁଷ ୟୁକ୍ରେନ ଯୁଦ୍ଧକୁ। କେବେ ସରିବ ରୁଷ ୟୁକ୍ରେନ ଯୁଦ୍ଧ ଜଣା ନାହିଁ। ନା ଜେଲେନ୍ସ୍କି ସରେଣ୍ଡର କରୁଛନ୍ତି, ନା ପୁଟିନ ପିଛାକୁ ହଟୁଛନ୍ତି ଏବଂ ପୁଣି ଥରେ ପରମାଣୁ ଶଙ୍କା। ଦର୍ଶକ ବନ୍ଧୁ, କେବେ ଆରମ୍ଭ ହୋଇଛି, କେବେ ଶେଷ ହେବ, କାହାକୁ ବି ଜଣା ନାହିଁ। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗୁଛି। ଦର୍ଶକ ବନ୍ଧୁ, ଇଏ ଯେଉଁ ଘଟଣାଟି କହୁଛି ଯେ ଜେଲେନ୍ସ୍କି କେବେ ସରେଣ୍ଡର କରିବେ, ରୁଷ ପୁଟିନ କ'ଣ କରିବେ, ତାହା ପାଇଁ ଏବେ ସାରା ବିଶ୍ୱରେ କଳ୍ପନା ଜଳ୍ପନା ଲାଗି ରହିଛି। ଦର୍ଶକ ବନ୍ଧୁ, କ'ଣ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ କି ବିଶ୍ୱ, ନା ଏଇଟା ଶେଷ ଯୁଦ୍ଧ ବୋଲି ମଧ୍ୟ ବିଭିନ୍ନ ବୈଜ୍ଞାନିକମାନେ ଆକଳନ କରୁଛନ୍ତି, ନା ପୁଟିନ କିଛି ବଡ଼ ଅସ୍ତ୍ର ବ୍ୟବହାର କରିପାରନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ମଧ୍ୟ ଖେଳିଯାଇଛି। ଏ ଯୁଦ୍ଧ ଆରମ୍ଭ ହୋଇଛି, କେବେ ସରିବ କାହାକୁ ବି ଜଣା ନାହିଁ। ଦର୍ଶକ ବନ୍ଧୁ,